ବୋପାଲୋ, ଆଉ ଅଲଗା କପଡ଼ାଟେ ଦେବି କପଡ଼ା।
ଖାଇକି ସେ ପୁରା କରେଣ୍ଟ ଭଳିଆ ଆଟାକ୍।
ଆଣ ତାକୁ, ପଳେଇବ।
ଗ୍ଲୋଭସ୍ ପିନ୍ଧିକି ଧରିବାକୁ ପଡ଼ିବ। ମୋ ଡିକିରେ ଗ୍ଲୋଭସ୍ ଗୁରା ଦବ। ଗ୍ଲୋଭସ୍ ଗୁରା ଆଣ। ଥାଉ ଥାଉ, ଆଣନି, ଥାଉ।
ଧରିବ।
ଅଛି ଅଛି ଅଛି। ଉଠୁଛି ରେ।
ଏଇଟା ବି ଆଣ, ଏଇଟା ବି ଆଣ।
ଆଣେ ଏଇଟା।
ଆଉ ଚାପି ଦିଅ।
ହଁ, ମୂଷା ଫୁଷା ଖାଇ ଦେଇଛି।
ମୁହଁଟା ପୁରା ଆଡ଼ିଥିଲା ମୋ ଆଡ଼କୁ, ଅନେଇଥିଲା ମୋ ଆଡ଼କୁ, ମୁହଁଟା ଯିବ ଆଡ଼କୁ ନା। ବୋପାଲୋ, ଏ ବୋପା ମା, ଏ ବୋପା ମା।
ଆପଣ ଦେଖିପାରୁଥିବେ କପର ମୂଷା ଦୁଇଟା ଖଣ୍ଡେ ଖାଇ ଦେଇଛି। ମୂଷା ଗୋଟେ ଖାଇକି ଆରାମସେ ଗ୍ରୋସରୀ ଦୋକାନ ଭିତରେ ଶୋଇଛି ଆସି। ଆଦୌ ବିଷାକ୍ତ ନୁହଁ, ସେ ଆଟାକ୍ କରିବ ବର୍ତ୍ତମାନ ପାଖକୁ ଗଲେ।
ଆରେ ରଖିଦବ। ରମ, ଏମିତି କଣ ହଉଛୁ? ଆରେ ଆମେ ବୋପାଲୋ, ଆଉ ଅଲଗା କପଡ଼ାଟେ ଦେବି କପଡ଼ା।
ପୁରା ଖାଇକି ସେ ପୁରା କରେଣ୍ଟ ଭଳିଆ ଆଟାକ୍ କରୁଛି। ରହିକି ସେ ଆଟାକ୍ କରି କାମ ଠିଆ ହେଇ ପଡ଼, ଠିଆ ହେଇ ପଡ଼। ଖାଲି ପକେଇଦା ଯୋଉ ରାଗି ଯାଇଛି ଯୋଉ ଆଉ ବନ ସୁନ୍ଦରୀ ସାପ ଦେଖିନଥିବ ଆଗରୁ ଏଇଟା ସାପ। ପୁରା ନୂଆ ପ୍ରଜାତି ସାପ। ଆମର ବ୍ରାହ୍ମଣ ସାପ ଯେମିତି, ଏ ସାପ ବିଷାକ୍ତ ନୁହଁ, କିନ୍ତୁ କାମୁଡ଼ିଥାନ୍ତି ଆଉ।
ଆଣେ। ଶୁଣୁନୁ ଶୁଣୁନୁ।
ସେ ରହିଲାଣି।
ପାଟି କରନି।
ଦୋକାନ ଖୋଲିଲା ବେଳକୁ, ଦୋକାନ ଖୋଲା ପଶିଛି, ଦୋକାନ ଖୋଲିଲା ଭିତରେ ପଇସା।
ଦୋକାନ ଖୋଲିବା ଭିତରେ ତାମାନେ ଏଇଆ।
ଦୋକାନ ଖୋଲିଲା ଭିତରେ ସେ ପଇସା।
ଖାଇ ଦେଇଛି, ମୂଷା ଭିତରେ ଖାଇ ଦେଇଛି।
ଦୋକାନ ଖୋଲିଲା
ମାଲ ମହଜ।
ବନ ସୁନ୍ଦରୀ, ବନ ସୁନ୍ଦରୀ,
ବନ ସୁନ୍ଦରୀ।
ଗୋଟେ ବସ୍ତାଟେ ଦିଅ, ବସ୍ତା। ବନ ସୁନ୍ଦରୀ, ବନ ସୁନ୍ଦରୀ। ଆମ ଗୋଟେ ବସ୍ତାଟେ ଦିଅ।
ପଛକୁ ଟିକେ, ପଛକୁ ଟିକେ।
ଆଉ ଗୋଟେ।
ନାଇଁ, ଗୋଟେ ଆଳୁ ପକେଟ ଦରକାର, ଆଳୁ ପକେଟ।
କଳା ପଟା ପଟା ହେଇକି
କଳା
ରଣା।
ରଣା କଳା ରଣା ନୁହଁ।
ଟିକେ
ଏଇଟା ନେଇକି କୋଉଠି ଛାଡ଼ିବ? ଏକ ନମ୍ବର ମାଲ, ଏକ ନମ୍ବର ମାଲ। ଏଇଟା ବେଳା ଭଲ ଅଛି।
ଏଇଠିକି ଆସୁନ, କଣ ଡର ଲାଗୁଛି? ଜୋତା ତ
ତ ଆପଣ ଦେଖିପାରୁଥିବେ, ସାପଟି ଆଣି ଗୋଟେ ବଢ଼ିଆ ଜାଗାରେ ଆମେ ଛାଡ଼ିଦେଲୁ। ସାପଟି ଆମ ବଡମ୍ବା ରୋଡ଼ରେ ଗୋଟେ ଗ୍ରୋସରୀ ଦୋକାନ ଅଛି, ସେଇଠି ସାପଟା ଥିଲା। ଗୋଟେ ବଡ଼ ମୂଷାଟେ ଖାଇବ ବୋଲି ପଶିଥିଲା, ଖାଇ ଦେଇଥିଲା, ବାନ୍ତି କରିଦେଇଛି ବୋଧେ। ଯା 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 ଯା। ବାହାରୁ ସାପ। ଓ ଭାଇ, ବାପରେ, କେଡ଼େ ବଡ଼ ମୂଷା ଖାଇଥିଲା ଏ, ଦେଇଛି ବାନ୍ତି କରି।
ଗୋଟେ ମୂଷା ଖାଇଛି ଦେଖନ୍ତୁ, କଳା ମୂଷା।